ଚଞ୍ଚକତା କରି ନିଜେ ସହୁଥିବା କ୍ଷତିର ଭରଣା କରୁଛନ୍ତି ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା। ଉପଭୋକ୍ତାଙ୍କୁ ଶୋଷଣ କରି ପକେଟରୁ ଛଡ଼ାଇ ନେଉଛନ୍ତି କ୍ଷତି ବାବଦ ଟଙ୍କା। ଏପଟେ ସିଧାସଳଖ ବିଜୁଳି ଦର ବୃଦ୍ଧି, ସେପଟେ ସ୍ଲାବ୍ ପରିବର୍ତ୍ତନ କରି ଭକୁଆ ବନାଉଛନ୍ତି। ବିଜୁଳି ଦେୟ ବ୍ୟତୀତ ଖାଉଟି ଦେଉଛନ୍ତି ଅତିରିକ୍ତ ଦେୟ। ଗତ ଅକ୍ଟୋବରରୁ ଲାଗୁ ହୋଇଛି ନୂତନ ସ୍ଲାବ୍ ସାଙ୍ଗକୁ ବର୍ଦ୍ଧିତ ବିଦ୍ୟୁତ୍ ଦର। ତଦନୁଯାୟୀ ପ୍ରଥମ 50 ୟୁନିଟ୍ ପାଇଁ 2 ଟଙ୍କା 50 ପଇସା ବଦଳରେ 2 ଟଙ୍କା 70 ପଇସା ଦେବାକୁ ପଡୁଛି। ପରବର୍ତ୍ତୀ 150 ୟୁନିଟ୍ ଲାଗି 4 ଟଙ୍କା 30 ପଇସା ବଦଳରେ 4 ଟଙ୍କା 50 ପଇସା, ଏହାର ପରବର୍ତ୍ତୀ 200 ୟୁନିଟ୍ ପାଇଁ 5 ଟଙ୍କା 30 ପଇସା ବଦଳରେ 5 ଟଙ୍କା 50 ପଇସା ଦେଉଛନ୍ତି ଖାଉଟି। ଏହାଠାରୁ ଅଧିକ ବିଜୁଳି ବ୍ୟବହାର କଲେ 5 ଟଙ୍କା 70 ପଇସା ବଦଳରେ 5 ଟଙ୍କା 90 ପଇସା ଦେବାକୁ ପଡୁଛି। ଅନ୍ୟପଟେ ପୂର୍ବରୁ 100 ୟୁନିଟ୍ ପାଇଁ 2 ଟଙ୍କା 50 ପଇସା ଥିଲା। ନୂଆ ବ୍ୟବସ୍ଥାରେ ଏହାକୁ 50 ୟୁନିଟ୍କୁ ହ୍ରାସ କରାଯାଇଛି ଏବଂ ଦେୟ 2 ଟଙ୍କା 70 ପଇସା ଧାର୍ଯ୍ୟ କରାଯାଇଛି। ତେବେ ସ୍ଲାବ୍ ପରିବର୍ତ୍ତନ କରି ଲୋକଙ୍କୁ ଲୁଟୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ମୁଁ ବାରମ୍ବାର ହିସାବ କରିକିରି କହିଛି ଯେ ଆମର ଗ୍ରିଡକୋ ଲେବୁଲରେ କ୍ରୟ ମୂଲ୍ୟ ପଡୁଛି ପର ୟୁନିଟ୍ ପିଛା ହାରାହାରି 3 ଟଙ୍କା ମଧ୍ୟ ଟପୁ ନାହିଁ। ୟୁନିଟ୍ ପିଛା 2 ଟଙ୍କା 80, 2 ଟଙ୍କା 90, କେତେବେଳେ 3 ଟଙ୍କା, ଆରି ଭିତରେ ସେ ରହୁଛି। କିନ୍ତୁ ବିକ୍ରୟ ମୂଲ୍ୟ ହେଉଛି 5 ଟଙ୍କା 20 ପଇସାରୁ 5 ଟଙ୍କା ଉପରକୁ 7 ଟଙ୍କା, 8 ଟଙ୍କା ପର୍ଯ୍ୟନ୍ତ। ତ ଆର କୌଣସି ଯଥାର୍ଥତା ନାହିଁ, କାରଣ ଆମେ ଅଳ୍ପ ଦରରେ କିଣୁ, ଅଧା ପାଖାପାଖି ଅଧା, ମାତ୍ର ଟଙ୍କାଏ 27 ପଇସାରେ ଆମେ କିଣୁ ହାଇଡ୍ରୋ ଇଲେକ୍ଟ୍ରିସିଟି, ମାତ୍ର 3 ଟଙ୍କାରେ ଆମେ କିଣୁ ସୋଲାର ଏନର୍ଜି, ଆଉ ଅନ୍ୟ ଗୁଡ଼ାକ ହେଉଛି 4 ଟଙ୍କା, 4 ଟଙ୍କା 20 ପଇସାରେ। ତେଣୁ ଆମର କ୍ରୟ ମୂଲ୍ୟ ବହୁତ କମ୍। କମରେ କିଣିକିରି ବେଶୀରେ ବିକ୍ରି କରିବାର କୌଣସି ଯଥାର୍ଥତା ନାହିଁ। ଏ ହେଲା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି, ଆମେ ଯେତେବେଳେ ଆକୁ ବିକ୍ରି କରୁଛୁ, କିଣୁଛୁ ବା ବିକ୍ରି କରୁଛୁ, ସେତେବେଳେ ଗ୍ରାହକମାନଙ୍କ ପାଇଁ ବା ଉପଭୋକ୍ତାମାନଙ୍କ ପାଇଁ କି ଆମେ ଯେଉଁ ସ୍ଲାବ ସୃଷ୍ଟି କରିଛୁ, ସେ ସ୍ଲାବ ଗୁଡ଼ିକ ଉଠେଇଦେବା ଦରକାର। କାରଣ ସ୍ଲାବ ଗୁଡ଼ିକ ରଖିକିରି ଠକିବାଟା ହେଉଛି ସବୁଥିରୁ ବଡ଼ କଥା। ଏଇ ଯେମିତି ଗୋଟେ ଏବେକାର ହେଇଛି, 100 ୟୁନିଟ୍ ପର୍ଯ୍ୟନ୍ତ ଆଗରୁ ଥିଲା 2 ଟଙ୍କା 50 ପଇସା, ଏବେ 100 ୟୁନିଟ୍ ନକରି 50 ୟୁନିଟ୍ ପର୍ଯ୍ୟନ୍ତ କରିଦେଲେ 2 ଟଙ୍କା 70 ପଇସା। ତା ଉପରକୁ ଯେତେ ରହିଲା ତାକୁ କରିଦେଲେ 4 ଟଙ୍କା 30 ପଇସା। ସୋ କେତେ ଏଇ ଯୋଉ 50 ୟୁନିଟକୁ ସେଠିକି ନେଇଗଲେ, ତା ଉପରେ ଯୋଉ 50 ୟୁନିଟ୍ ଥିଲା ତା ଉପର ପ୍ରାଇସ୍କି ନେଇଗଲେ। ଏମିତି କରିକିରି ଏ ସ୍ଲାବ ଜରିଆରେ ଲୋକଙ୍କ ଠାରୁ ପ୍ରବଳ ପଇସା ନେଉଛନ୍ତି। ପାଖାପାଖି ଗତ 20 ବର୍ଷ ଭିତରେ ଗୋଟାଏ ଅଯଥା ପଇସା ଉପଭୋକ୍ତାମାନଙ୍କ ଠାରୁ ନିଆଯାଇଛି ଯେ ଆମର ଯୋଉ ମିନିମମ୍ ଏନର୍ଜି ଚାର୍ଜେସ୍, ତାହାର କୌଣସି କାରଣ ନାହିଁ, ଯଥାର୍ଥତା ନାହିଁ। ମୁଁ ଯଦି ଘରେ ଇଲେକ୍ଟ୍ରିକ ନେଇଛି ଅଥଚ ଜାଳୁ ନାହିଁ, ତାହେଲେ ମୋତେ ଗୋଟେ ମିନିମମ୍ ଚାର୍ଜ ଦେବା କଥା, ଦେବାକୁ ପଡ଼ିବ। କିନ୍ତୁ ମୁଁ ମ୍ୟାକ୍ସିମମ୍ ଜାଳୁଛି ଏବଂ ମ୍ୟାକ୍ସିମମ୍ ଜାଳୁଥିଲା ଫଳରେ ପୁଣି ମିନିମମ୍ ଚାର୍ଜ କାହିଁକି ଦେବି? ଏବଂ ସେଇ ଯୋଉ ଟଙ୍କାର ବର୍ତ୍ତମାନ ହିସାବ ଆମ ପାଖରେ କୋଉଠି ନାହିଁ। ସେଥିରେ ପ୍ରାୟ ପାଖାପାଖି ମୋର ହିସାବ କହୁଛି 28,000ରୁ 30,000 କୋଟି ଟଙ୍କା ହେରଫେର ହେଇଛି। ସେଥିରେ କେହି କାହାର କେତେ ଭାଗ ସେଇଟା ତାଙ୍କୁ ହିଁ ଜଣା। ମୁଁ ବାରମ୍ବାର ସେଥିପାଇଁ କହିଥିଲି ଆକୁ ଏଜି ଅଡିଟ୍, ସିଏଜି ଅଡିଟ୍ କରିଦେବା କଥା। ସେ ପଇସା ପାଉନି। ଆଉ ଗୋଟିଏ ପଇସା ନେଉଛନ୍ତି ମିଟର ରିଡିଂରେ, ମିଟରରେ। ମିଟରଟିଏ ସମସ୍ତେ ଜାଣିବା ଦରକାର। ଆମେ ଯୋଉ ମିଟର ଯଦି ଆମର ଖରାପ ହେଲା ବା ନୂଆ ମିଟର ବସାଇଲୁ, ଚାଇନା ମିଟର ନାଁରେ ଅଣାହେଲା। ଚାଇନା ମିଟରର ଦାମ 9,000 ଟଙ୍କା, କିନ୍ତୁ ତାକୁ 18,000 ଟଙ୍କା ବୋଲିକିରି ବିଲ୍ କରାଯାଉଛି, ଦେଖାଉଛନ୍ତି। ଦେଖେଇକିରି ଆମଠାରୁ ମିଟର ରେଣ୍ଟ ହିସାବରେ ପ୍ରତି ମାସରେ, ଅର୍ଥାତ୍ ବର୍ଷ ଶେଷ, ଆମର ବର୍ଷ ସରିଗଲାଣି, ମୁଁ ଗତ 12 ବର୍ଷ ହେଲା ଟଙ୍କା ଦେଇ ଚାଲିଛି। ମୁଁ ହିସାବ କରୁଥିଲି ଯେ ମୁଁ ପାଖାପାଖି 32,000ରୁ 38,000 ଟଙ୍କା ଦେଇ ସାରିଲିଣି। 9,000ର ମିଟର ପାଇଁକି 32, 33,000 ଟଙ୍କା ଗୋଟେ ଏକରେ, ଆଉ ଗୋଟେ ଏକରେ 38,000, ଦୁଇଟାରେ ମୁଁ ଦେଇ ସାରିଲିଣି, ଦୁଇଟା ମିଟରରେ ଦେଉ। ଆଚ୍ଛା, ଏଇ ହେଉଛି ତାଙ୍କର ଠକେଇ, ଏଇ ହେଉଛି ତାଙ୍କର ଦର ବୃଦ୍ଧିର ବିନା କାରଣରେ ଦର ବୃଦ୍ଧି। ଏବଂ ଆଠାରୁ ସବୁଠାରୁ ବଡ଼ କଥା ହେଉଛି, ସେମାନେ ଗୋଟିଏ ପଇସା କେହି ଖର୍ଚ୍ଚ କରିନାହାନ୍ତି ସିଷ୍ଟମ ଇମ୍ପ୍ରୁଭମେଣ୍ଟରେ। ଆମେ କେବଳ ଲୋନ୍ କରିକିରି ସରକାର ବିଭିନ୍ନ ସୂତ୍ରରୁ ସରକାର 22,000 କୋଟି ଟଙ୍କା ଲୋନ୍ କରିକିରି କରିଛନ୍ତି। ଏସବୁ କଥା ଦେଖିଲେ ଯେମିତି କିଛି ବେପାରୀଙ୍କୁ, ସେ ଏବେ ଟାଟା ଆସିଲାଣି, ଆ ପୂର୍ବରୁ ରିଲାଏନ୍ସ ଥିଲା, ତାଙ୍କଠାରୁ ଆମେ କୋଉଠି ବୋଧେ ଅଲଗା ବାଟରେ ପଇସା ନେଉଛି, ସରକାର ନେଉଛି ବା ସରକାରୀ କଳ ନେଉଛି ଏବଂ ତାଙ୍କୁ ଏ ପ୍ରୋତ୍ସାହନ ଦେଇକରି ରଖୁଛି, ଏଇଟା ମନେ ହେଉଛି। ଯୋଡ଼ିଏ କଥା ଆମେ ବାରମ୍ବାର ଗତ 7 ବର୍ଷ ହେଲା ଦାବି କରି ଆସିଛୁ, CAG audit କରା ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ଏନର୍ଜି ଅଡିଟ୍ କରା। ଏନର୍ଜି ଅଡିଟ୍ ହେଲା ନାହିଁ କି ଫାଇନାନ୍ସିଆଲ ଅଡିଟ୍ ମଧ୍ୟ ହେଲା ନାହିଁ। ଏ ପଇସା କୁଆଡ଼େ ଯାଉଛି, କିପରି ଯାଉଛି, ତାର ଜଣା ନାହିଁ। ଏବଂ ଗରିବ ଲୋକ, ଗରିବ ରାଜ୍ୟ, ଏ ରାଜ୍ୟର ପଇସା ବି ଯାଉଛି, ଶୋଷେଇ ଯାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତିର ପଇସା, ସେ ଗରିବ ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ, ଧନୀ ହୁଅନ୍ତୁ, ଏ ସମସ୍ତଙ୍କର ପଇସା ଗୋଟେ କମ୍ପାନୀ ନେଇ ଚାଲି ଯାଉଛନ୍ତି। ଏବଂ ଆଙ୍କର ସହାୟତାରେ OERC ନାମକ ଯେଉଁ ବ୍ୟବସ୍ଥାଟି ଅଛି, ସେ ଏଥିରେ ସହାୟକ। ମୁଁ ସ୍ପଷ୍ଟ ଭାବରେ କହିବି ଯେ ତାଙ୍କର ହାତ ଆ ପଛରେ ଅଛି, ଏ ଚୋରିରେ ତାଙ୍କର ହାତ ଅଛି ଏବଂ ସରକାର ଆକୁ ପୂର୍ଣ୍ଣ ସମର୍ଥନ ଦଉଛନ୍ତି। ବୋଧହୁଏ ସରକାରଙ୍କର କେହି ହାତରୁ ସେୟାର ପାଉଛି।
ରାଜ୍ୟରେ 65 ଲକ୍ଷ ବିଜୁଳି ଉପଭୋକ୍ତା ଥିବାବେଳେ ହାରାହାରି ବିଦ୍ୟୁତ୍ ବ୍ୟବହାର ବାର୍ଷିକ 39,667 ମେଗା ୟୁନିଟ୍। ଏଣୁ ୟୁନିଟ୍ ପିଛା 20 ପଇସା ବୃଦ୍ଧି ଯୋଗୁଁ ସଂସ୍ଥାଗୁଡ଼ିକ ପ୍ରାୟ 793 କୋଟି ଟଙ୍କା ଅଧିକ ପାଉଛନ୍ତି। ହେଲେ aggregate technical and commercial loss ବା AT&C ବାବଦରେ ବିଜୁଳି କମ୍ପାନୀଗୁଡ଼ିକ ସହୁଥିବା କ୍ଷତି ଗ୍ରାହକମାନଙ୍କ ପକେଟରୁ ଭରଣା ହେଉଛି। ବିଜୁଳି ଉପଭୋକ୍ତା ବିଦ୍ୟୁତ୍ ଦେୟ ସହ ମିଟର ଦେୟ, MFC ବା ଗ୍ରାହକ ଦେୟ, ED ବା ଇଲେକ୍ଟ୍ରିସିଟି ଡ୍ୟୁଟି ଦେୟ ବି ଦେଉଛନ୍ତି। ଏ ବାବଦରେ ପ୍ରାୟ 600 କୋଟି ଆଦାୟ କରାଯାଉଛି। ଏହି ଅତିରିକ୍ତ ଦେୟ ଖାଉଟିମାନେ ପକେଟରୁ ଗଣୁଛନ୍ତି।
ପ୍ରଥମରୁ କହି ରଖେ ଯେ ଓଡ଼ିଶା ଗୋଟେ ବିଦ୍ୟୁତ ଉତ୍ପାଦନରେ ଗୋଟେ ବଳକା ରାଜ୍ୟ। ସାରା ଭାରତବର୍ଷରେ ଯେତେବେଳେ ବିଦ୍ୟୁତ ସଂସ୍କାର ଆଇନ ପ୍ରଣୟନ ହେଲା, ଓଡ଼ିଶା ଆଉ ଦିଲ୍ଲୀକି ଛାଡ଼ିଦେଲେ ପ୍ରାୟ ସବୁ ରାଜ୍ୟ ସରକାରଙ୍କ ମାଲିକାନାରେ ବିଦ୍ୟୁତ ବଣ୍ଟନ ହେଉଛି। ପ୍ରାୟ ଦେଖାଯାଉଛି ପ୍ରାଇଭେଟ କମ୍ପାନୀମାନଙ୍କୁ ଦିଆଯାଇଥିଲା, ସେଥିରେ ରିଲାଏନ୍ସ ଏନର୍ଜି 600 କୋଟି ଟଙ୍କା, AES 600 କୋଟି ଟଙ୍କା, ରିଲାଏନ୍ସ ଏନର୍ଜି 2600 କୋଟି ଟଙ୍କା ବାକି ରଖିକିରି ସେମାନେ ଛାଡ଼ି ଦେଇ ପଳେଇଛନ୍ତି। ଭିତ୍ତିଭୂମିର କିଛି ବିକାଶ କରିନାହାନ୍ତି। ଏବେ ବି ବିଦ୍ୟୁତ ବିତରଣ ଜନିତ କ୍ଷତି 37%ରେ ଅଛି। ନିର୍ବାଚିତ ସରକାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନିର୍ବାଚିତ ହୋଇଛନ୍ତି। ସେ ଯଦି କାହାକୁ ଦେଉଛନ୍ତି, ପ୍ରାଇଭେଟ କମ୍ପାନୀକି ବିତରଣ କରିବାକୁ ଦେଉଛନ୍ତି, ତାଙ୍କ ଉପରେ ଦୃଢ଼ ନଜର ରଖିବା କଥା ଯେ କେଉଁଠି ଜନସାଧାରଣଙ୍କ ସ୍ୱାର୍ଥ କ୍ଷୁଣ୍ଣ ହେଉଛି। ତ ଏହିପରି ଭାବରେ ଦେଖାଯାଉଛି ଯେ ବିଗତ ଦିନରେ ପ୍ରାଇଭେଟ କମ୍ପାନୀକି ଦେଇକରି ଯେଉଁ ଭାବରେ 600 କୋଟି ଆଉ 2600 କୋଟି ଟଙ୍କାର ଯେଉଁ ବାକିଆ ପଡ଼ି ରହିଛି, ଉଦ୍ଧାର ହେଇନାହିଁ। ଏବେ ସରକାର କ'ଣ 2600 କୋଟି ଟଙ୍କା ଦେବାକୁ ବସିଛନ୍ତି, ଯେଉଁଟା ଲୋକମାନଙ୍କର ପଇସା, ଯେଉଁଟା ଆଦୌ ଗ୍ରହଣୀୟ ନୁହେଁ। ଏସବୁ ଜିନିଷକୁ ମାନେ ଅନୁସନ୍ଧାନ ନ କରିକିରି, ତାର ସତ୍ୟାସତ୍ୟ ନ ଜାଣିକିରି ପୁଣି ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀ ଦିଆଯାଇଛି, ଯିଏ ଆସୁ ଆସୁ ଏଇ କାମଟି କରିଛି, ସ୍ଲାବ୍ ଖସେଇ ଦେଇଛି। ଏବଂ ଆଉ କ'ଣ କରିଛନ୍ତି, ମାନେ 3 ମାସର ବିଲିଂ ଗୋଟେ ଜାଗାରେ କରିକିରି 50 ୟୁନିଟ୍, 50 ୟୁନିଟ୍, 50, 150 ୟୁନିଟ୍ କରିଦେ, 50 50 50 କ୍ଲବିଂ କରିଦେଇଛନ୍ତି। କ୍ଲବିଂ କରିଦେଲେ କ'ଣ ହେବ? ସେଇ ଅନୁସାରେ ହାୟର ସ୍କେଲରେ, ହାୟର ରେଟ୍ରେ ଆହୁରି ଦାମ ବଢ଼ିଯିବ, ଆର୍ଥିକ ବୋଝା ଲୋକ ଉପରେ ବଢ଼ିଯିବ, ସେ ଦେଇପାରିବନି, ତା'ର ବିଜୁଳି ଲାଇନ୍ କଟିଯିବ। ବିଦ୍ୟୁତ ଉତ୍ପାଦନ ଯେତେବେଳେ ହେଇଛି ଜନମଙ୍ଗଳ ରାଷ୍ଟ୍ରରେ, ଲୋକଙ୍କର ଆର୍ଥିକ କ୍ଷମତାକୁ ଦେଖିକରି ଏବଂ ସରକାରଙ୍କର ପଲିସି ଅନୁସାରେ, ନୀତି ଅନୁସାରେ ସମସ୍ତଙ୍କୁ ବିଦ୍ୟୁତ ଯୋଗାଇ ଦିଆଯିବା କଥା। କିନ୍ତୁ ତାକୁ ଭଲ ସେବା ଯୋଗାଇବା ନାଁରେ ଯେ ଆପଣଙ୍କୁ ଅଧିକା ପଇସା ଦେବାକୁ ପଡ଼ିବ, ଏ ପ୍ରକାର ଯେଉଁ ଧାରଣା ବା ସୃଷ୍ଟି କରାଯାଉଛି, ସେଇଟା ଭିତ୍ତିହୀନ। କାହିଁକି ସରକାରୀ କର୍ମଚାରୀମାନଙ୍କୁ ଡିଅରନେସ୍ ଆଲାଉନ୍ସ ଦିଆଯାଉଛି, ଯେଉଁ ମୂଲ୍ୟ ସୂଚୀ ସୂଚାଙ୍କ ଯେଉଁ ଅଛି, ପ୍ରାଇସ୍ ଇଣ୍ଡେକ୍ସ, ତାକୁ ଦେଖିକରି ସେମାନେ ଦେଉଛନ୍ତି। ତେଣୁ କରୋନା ସମୟରେ ଜୀବନ ଜୀବିକା ପ୍ରଭାବିତ ହେଲା ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ବହୁତ, ପ୍ରାୟ ହାରାହାରି 14 କୋଟି ଲୋକ ବେକାର ହୋଇଯାଇଛନ୍ତି। ବହୁତ ଲୋକଙ୍କର ଚାକିରି ଚାଲିଯାଇଛି, ବହୁତ ଲୋକ ପିଲାଙ୍କୁ ପଢ଼େଇ ପାରୁନାହାନ୍ତି, ବହୁତ ଲୋକ ତାଙ୍କର ମିନିମମ୍ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଔଷଧ କିଣିବା ପାଇଁ ପଇସା ନାହିଁ। ଏହି ସମୟରେ ଏ ପ୍ରକାର ଆର୍ଥିକ ବୋଝ ଗୋଟେ ନିର୍ବାଚିତ ସରକାର ଥାଉ ଥାଉ ଲୋକମାନଙ୍କ ଉପରେ ଲଦି ଦେବା କେତେ ଦୂର ଗ୍ରହଣୀୟ, ତାହା ଜନସାଧାରଣ ବିଚାର କରିବେ।
ବର୍ଦ୍ଧିତ ବିଜୁଳି ଦର ସାଙ୍ଗକୁ ସ୍ଲାବ୍ ପରିବର୍ତ୍ତନର ଛାଟ ଆଉ ବୋଝ ଉପରେ ନଳିତା ବିଡ଼ା ଭଳି ଅତିରିକ୍ତ ଦେୟ ଆଦାୟ। ତଥାପି ହେଉଛି ଅକାରଣେ ପାୱାର କଟ୍ ଆଉ ଲୋ ଭୋଲ୍ଟେଜ ସମସ୍ୟା।
ଗାଁ ଗହଳି କଥା ତେଣିକି ଥାଉ, ସହରାଞ୍ଚଳ ଅବସ୍ଥା ଏମିତି। ହେଲେ ଉତ୍ତରଦାୟୀ କିଏ? ଶକ୍ତି ବିଭାଗ, ଓଇଆରସି, ବିଦ୍ୟୁତ ବିତରକ କମ୍ପାନୀ ନା ଆଉ କିଏ? ବିଦ୍ୟୁତ ବିତରକ କମ୍ପାନୀର କ୍ଷତି କ'ଣ ଖାଉଟିମାନେ ପକେଟରୁ ଭରିବେ? ଆପଣମାନେ ବି ନିଜ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ।